ପରିଣତ ବୟସରେ ଡିଜିଟାଲ ଆଗ୍ରହରୁ ରୋଜଗାର। ୟୁଟ୍ୟୁବ୍ ଦେଖି 60 ବର୍ଷରେ ଆରମ୍ଭ କଲେ ମାଛ ଚାଷ। ବାୟୋଫ୍ଲକ୍ ପଦ୍ଧତିରେ ମାଛ ଚାଷ କରି ଲାଭବାନ। ଅବସର ବୟସରେ ପୋଷୁଛନ୍ତି ପୁରା ପରିବାର। ସାଧାରଣତଃ 60 ବର୍ଷ ବୟସରେ ଲୋକେ କାମରୁ ବା ଚାକିରିରୁ ଅବସର ନେଇଥାନ୍ତି। କିନ୍ତୁ ଏଭଳି ଅନେକ ବ୍ୟକ୍ତି ଅଛନ୍ତି, ଯେଉଁମାନଙ୍କୁ ବିଶ୍ରାମ କରିବା ଆଦୌ ପସନ୍ଦ ନୁହଁ। ବାର୍ଦ୍ଧକ୍ୟରେ ବି ସେ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ କରିଥାନ୍ତି। ଠିକ୍ ସେହିଭଳି ଜଣେ ବ୍ୟକ୍ତି ହେଉଛନ୍ତି କେନ୍ଦୁଝର ଜିଲ୍ଲାର ସୁଦାମ ମହାନ୍ତ। ହାଣ୍ଡିଭଙ୍ଗା ପଞ୍ଚାୟତ ଫକୀରପୁର ଗ୍ରାମରେ ସୁଦାମଙ୍କ ଘର। ବୟସ 60 ଛୁଇଁଲାଣି, ହେଲେ ମନୋବଳ କୌଣସି 22 ବର୍ଷୀୟ ଯୁବାଠୁ କମ୍ ନୁହେଁ। ଚାଷ କରି ପରିବାର ପ୍ରତିପୋଷଣ କରିବା ସହ ପୁଅ ଝିଅଙ୍କୁ କରିଛନ୍ତି ଉଚ୍ଚଶିକ୍ଷିତ। ସମୟାନୁସାରେ ପରିବର୍ତ୍ତିତ ହେଉଛି ଚାଷ ପ୍ରଣାଳୀ, ଉଦ୍ଭାବନ ହେଉଛି ନୂଆ ନୂଆ ଚାଷ ଉପକରଣ। ନୂତନ ଚାଷ ପ୍ରଣାଳୀକୁ ଆପଣାଇ ବାଇଗଣ, କୋବି, ଲଙ୍କା ସାଙ୍ଗକୁ ଛେଳି ଚାଷର ଶ୍ରମ ଓ ଅର୍ଥ ବିନିଯୋଗ କରି ସଫଳ ହୋଇଛନ୍ତି ସୁଦାମ। ସବୁଠୁ ଆଶ୍ଚର୍ଯ୍ୟର କଥା, ୟୁଟ୍ୟୁବ୍ ଦେଖି ସେ ଆରମ୍ଭ କଲେ ନୂଆ ଚାଷ ପ୍ରଣାଳୀ। କିଛିଦିନ ତଳେ ୟୁଟ୍ୟୁବରେ ଦେଖିଥିଲେ ବାୟୋଫ୍ଲକ୍ ପଦ୍ଧତିର ଉନ୍ନତମାନର ମାଛ ଚାଷ କରିବାର ଉପାୟ। ପରେ ଏହାକୁ ଆପଣାଇବାକୁ ମନ ବଳାଇଥିଲେ ଆଉ ସଫଳ ବି ହେଲେ।
ଏ ବାୟୋଫ୍ଲକ୍ର 6ଟା ଟ୍ୟାଙ୍କ ମୁଁ କରିଛି ଆଉ ପନିପରିବା ଚାଷ କରୁଛି। ପନିପରିବାରେ ଲେବର ସମସ୍ୟା, ସାର, ଔଷଧ, ବିହନ ବହୁତ ଖର୍ଚ୍ଚ। ତେଣୁକରି ମାଛ ଚାଷ କରିବା ପାଇଁ ଆଗ୍ରହ ହେଲା, କାରଣ କମ୍ ଜାଗାରେ କେମିତି ଅମଳ ହେଇପାରିବ, କମ୍ ପରିଶ୍ରମରେ, ମାନସିକ ପରିଶ୍ରମ କରି କେମିତି ଅମଳ ହେଇପାରିବ, ସେଇ ହିସାବରେ ମୁଁ ଏଇଟା ବାୟୋଫ୍ଲକ୍ ଆରମ୍ଭ କରିଛି।
ନିଜ ବାଡ଼ିରେ 10 ଡେସିମିଲ ଜାଗାରେ ସୁଦାମଙ୍କ ମାଛ ଚାଷ। ସେଠାରେ 6ଟି ପାଣି ଟାଙ୍କି ସଦୃଶ ତାର ଜାଲି ପଲିଥିନ୍ ଦ୍ୱାରା କୁଣ୍ଡ କରି ସେଥିରେ ମାଛ ଚାଷ ଆରମ୍ଭ କରିଛନ୍ତି। 10,000 ଲିଟର ବିଶିଷ୍ଟ ପାଣି ଟାଙ୍କିରେ ଖର୍ଚ୍ଚ ହୋଇଛି ପ୍ରାୟ 80,000 ଟଙ୍କା। ସୁଦାମଙ୍କ କହିବାନୁଯାୟୀ 6ଟି ମାଛ କୁଣ୍ଡରେ ଖର୍ଚ୍ଚ ପ୍ରାୟ 6 ଲକ୍ଷ ଟଙ୍କା। ମାଛ ବଡ଼ ହୋଇ ବିକ୍ରି କରିବା ଭଳି ହେବା ପରେ 6ଟି କୁଣ୍ଡରୁ 4ରୁ 5 ଲକ୍ଷ ଟଙ୍କା ଲାଭ ବାହାରିବା ନେଇ ଆଶା ରଖିଛନ୍ତି ସେ। ଏମ୍ସିଏ ପରେ ବେଙ୍ଗାଲୁରୁରେ ଜାଭା ଲାଙ୍ଗୁଏଜ କରୁଛନ୍ତି ସୁଦାମଙ୍କ ପୁଅ। ସେହିଭଳି ଝିଅ ସ୍ନାତକ ପରେ ବିଇଡି କରିଛନ୍ତି। କେବଳ ଚାଷ କାର୍ଯ୍ୟ କରି ପରିବାରର ସମସ୍ତ ଆବଶ୍ୟକତା ପୂରଣ କରୁଛନ୍ତି ସୁଦାମ। ଏଥିସହ ସୁଦୃଢ଼ କରିପାରିଛନ୍ତି ପିଲାଙ୍କ ଭବିଷ୍ୟତ। Bureau report, Pramay.com।